ଆସନ୍ତା ଏପ୍ରିଲ 1 ତାରିଖ, 2 ତାରିଖ 2 ଦିନ ଧରି ପେଣ୍ଠକଟା ସ୍ଥିତ ଗଙ୍ଗାଧର ମହାପାତ୍ର ଆଇନ ମହାବିଦ୍ୟାଳୟ ବା ଜିଏମ୍ ଲ କଲେଜର ବାର୍ଷିକ ଉତ୍ସବ ପାଳନ ହେବାକୁ ଯାଉଛି। ଏଥିରେ ପ୍ରଥମ ଦିନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଦ୍ୱିତୀୟ ଦିନ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହାସହ ତିନି ଜଣ ବ୍ୟକ୍ତିବିଶେଷଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। ସେମାନେ ହେଲେ ସ୍ୱର୍ଗତ ସୁରେଶ ଚନ୍ଦ୍ର ନାୟକ, ଯାହାର ଉଦ୍ୟମରେ ଏହି ମହାବିଦ୍ୟାଳୟ ଗଢ଼ି ଉଠିଥିଲା, ସ୍ୱର୍ଗତ ଗଙ୍ଗାଧର ମହାପାତ୍ର, ଯାହାଙ୍କ ନାମରେ ଏହି ମହାବିଦ୍ୟାଳୟ ଗଢ଼ି ଉଠିଛି ଏବଂ ଏହି ମହାବିଦ୍ୟାଳୟର ପରିଚାଳନା କମିଟି ସଦସ୍ୟ ତଥା ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆଲୁମିନା କମିଟିର ସଭାପତି ଭକ୍ତଚରଣ ଦାସ ସୂଚନା ପ୍ରଦାନ କରିଛନ୍ତି। ଉକ୍ତ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶେଷଦେବ ମହାରଣା, ଆଇନଜୀବୀ ପ୍ରିୟଦର୍ଶନ ପଟ୍ଟନାୟକ, ସମ୍ପାଦକ ଶକ୍ତି ପ୍ରସନ୍ନ ନାୟକ, ସୌମ୍ୟ ଲେଙ୍କା, ଅଂଶୁମାନ ମିଶ୍ର, ରିଜୁୱାନ ମହମ୍ମଦ ପ୍ରମୁଖ ଯୋଗଦାନ କରିଥିଲେ।
ଏପ୍ରିଲ 1 ତାରିଖ, ହଁ, ଏପ୍ରିଲ 1 ତାରିଖ ଆଉ ଆଗାମୀ ଏପ୍ରିଲ 2 ତାରିଖ ଦିନ କଲେଜର ଆନୁଆଲ୍ ଫଙ୍କସନ୍ ଏବଂ ଷ୍ଟାଚ୍ୟୁ ଅନଭେଲିଂ ସେରିମନି ତିନି ଜଣ ମହାନ ବ୍ୟକ୍ତିତ୍ୱଙ୍କର ହେଉଅଛି। ତେଣୁ ଏଇ ଫଙ୍କସନ୍ର ପ୍ରସାର ପ୍ରଚାର ନିମନ୍ତେ ଆପଣମାନଙ୍କର ସହଯୋଗ ଆମେ କାମନା କରୁଛୁ। କଲେଜ ତରଫରୁ ଏବଂ ଆଲୁମିନି ସଂସଦ ତରଫରୁ ଆପଣଙ୍କୁ ଅନୁରୋଧ କରୁଛୁ, ଏହାର କିପରି ପ୍ରଚାର ଆଉ ପ୍ରସାର ଲୋକମାନଙ୍କ ନିକଟରେ ପହଞ୍ଚିବେ।
ଦୁଦିନିଆ ଯେଉଁ ଅତିଥିମାନେ ଆସିବେ, କିଏ କିଏ ଆସିବେ ସେ ବିଷୟରେ?
ଏଇ 1 ତାରିଖ ଦିନ, ଏପ୍ରିଲ 1 ତାରିଖ ଦିନ ଆମର Education Minister, HRD Minister Dharmendra Pradhan, ସିଏ ମୁଖ୍ୟ ଅତିଥି ରୂପେ ଯୋଗ ଦେବେ। ଆଉ ତାପରେ ଜଷ୍ଟିସ୍ ବି.ପି. ଦାସ, ବିମଳ ପ୍ରସାଦ ଦାସ, ଯିଏକି ପୂର୍ବତନ ଜଷ୍ଟିସ୍ ଥିଲେ ଏବଂ ପୂର୍ବତନ ଥିଲେ ହ୍ୟୁମାନ୍ ରାଇଟ୍ସ କମିଶନ ଚେୟାରମ୍ୟାନ୍ ଥିଲେ, ସିଏ ମୁଖ୍ୟ ବକ୍ତା ରୂପେ। ସୁରେଶ ଚନ୍ଦ୍ର ନାୟକ, ଯିଏକି କଲେଜର ଫାଉଣ୍ଡର ଥିଲେ, ମୁଖ୍ୟ ପ୍ରତିଷ୍ଠିତ ଆଇନଜୀବୀ ଥିଲେ ଏବଂ ଏଇ କଲେଜକୁ ତିଆରି କରିବା ପାଇଁ ତାଙ୍କର ଉଦ୍ୟମ, ଅକ୍ଳାନ୍ତ ଉଦ୍ୟମ ଥିଲା। ଦ୍ୱିତୀୟ ଥିଲେ ମହେଶ୍ୱର ମହାନ୍ତି, ଯିଏକି ପୂର୍ବତନ ବାଚସ୍ପତି। ତାଙ୍କ ସମୟରେ କଲେଜର ସର୍ବାଙ୍ଗୀନ ଉନ୍ନତି ସେ କରିଥିଲେ ଏବଂ କଲେଜକୁ ନମ୍ବର 1 କଲେଜ ଓଡ଼ିଶାରେ କରିବା ପାଇଁ ପ୍ରଚେଷ୍ଟା କରିଥିଲେ ଏବଂ ହେଲା ମଧ୍ୟ।
ଆମ ଗଙ୍ଗାଧର ମହାପାତ୍ର କଲେଜର 46 ବର୍ଷ କଲେଜରେ ଆମେ ଆଗାମୀ ଦିନରେ ଯେଉଁ କଲେଜର ଫଙ୍କସନ୍ ସହିତ ଷ୍ଟାଚ୍ୟୁ ଅନଭେଲିଂ ସେରିମନି କରିବାକୁ ଯାଉଛୁ, ଯେଉଁ ତିନି ଜଣ ଡିଗ୍ନିଟି ପର୍ସନାଲିଟିଙ୍କର ଷ୍ଟାଚ୍ୟୁ ଅନଭେଲିଂ ହେବାକୁ ଯାଉଛି, ସେଇଟା ହେଲା ଆମର ମୁଖ୍ୟ କାର୍ଯ୍ୟକ୍ରମ। ଏପ୍ରିଲ 1 ତାରିଖରେ ଆମର ପ୍ରଥମେ ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, Chief Speaker former Justice Bimal Prasad Das and former Human Rights Commission Chairman, number 3 Sambit Patra, local MP, ଆମର Chief Patron Sunil Mohanty, local MLA, our reception committee chairman ଏବଂ ଆମ ପ୍ରିନ୍ସିପାଲ, ଆମର alumni president Bhakticharan Das, secretary Anshuman and program coordinator Soumya Ranjan Lenka, ପ୍ରିୟ ମଧୁ, ଆଉ ଆମର ଯେଉଁ ଆଲୁମିନି ମେମ୍ବର୍ସ ପିକୁ, ଶାରଦା, ଆମେ ସମସ୍ତେ ଯେଉଁ କୋର୍ ମେମ୍ବର୍ସ ଆଉ ଆଲୁମିନି ମେମ୍ବର୍ସ ସମସ୍ତେ ଆମେ ଆଜି ଏଇ କାର୍ଯ୍ୟକ୍ରମକୁ ଏତେ ପରିଶ୍ରମ ପ୍ରାଣ ପ୍ରତିଷ୍ଠା କରିକିରି ଆଜି ଏଇ ଦିନ ଆଣିଛୁ। ଆପଣମାନଙ୍କୁ ମୁଁ ଆପଣମାନଙ୍କର ମିଡ଼ିଆ ଜରିଆରେ, ଆପଣଙ୍କ ପ୍ରିଣ୍ଟ ମିଡ଼ିଆ ଜରିଆରେ ଆଉ ଏ ଜରିଆରେ ଆପଣମାନଙ୍କୁ ମୁଁ ଅନୁରୋଧ, ଆପଣମାନେ ଆଗାମୀ ଦିନର ପ୍ରୋଗ୍ରାମରେ ସାହାଯ୍ୟ ସହଯୋଗ କରିବେ।
4ଟା ବେଳକୁ।
1 ତାରିଖ 4।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।